କ୍ରିକେଟ ଏବଂ ବଲିଉଡ ମଧ୍ୟରେ ସବୁବେଳେ କିଛି ନା କିଛି ସମ୍ପର୍କ ରହିଆସିଛି। ଉଭୟଙ୍କର ଏହି ସମ୍ପର୍କ ସବୁବେଳେ ପ୍ରଶଂସକଙ୍କ ଉତ୍ସାହକୁ ବଢ଼ାଇ ଦେଇଥାଏ। ଏଥର ଓଡିଆଇ ବିଶ୍ୱକପ୍ 2023 ଭାରତ ଦ୍ୱାରା ଆୟୋଜିତ ହେବ। ଏହା ପୂର୍ବରୁ ବଲିଉଡର ସୁପରଷ୍ଟାର ଶାହରୁଖ ଖାନ ୱାର୍ଲଡ ଟ୍ରଫି ସହିତ ନଜର ଆସିଥିଲେ। ସୋସିଆଲ ମିଡିଆରେ ଶାହରୁଖ ଖାନଙ୍କ ଏହି ଫଟୋ ବହୁତ ଭାଇରାଲ ହେବାରେ ଲାଗିଛି। ବୁଧବାର ରାତିରେ ଅର୍ଥାତ୍ 19 ତାରିଖରେ ଆଇସିସିର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଶାହରୁଖ ଖାନଙ୍କ ୱାର୍ଲଡ କପ୍ ଟ୍ରଫି ସହିତ ଏକ ଫଟୋ ସେୟାର କରାଯାଇଥିଲା। ଫଟୋରେ ଶାହରୁଖ ଖାନ ଟ୍ରଫିକୁ ଅତି ସୁନ୍ଦର ଭାବରେ ଦେଖୁଥିବାର ନଜର ଆସିଛନ୍ତି। ଏହା ସହିତ କ୍ୟାପସନରେ ଲେଖାଯାଇଥିଲା, "ଏହା ଏଠାରେ ଅଛି। ଏଥର ଟିମ୍ ଇଣ୍ଡିଆ 1983 ଏବଂ 2011 ପରେ ତୃତୀୟ ଓଡିଆଇ ୱାର୍ଲଡ କପ୍ ଟାଇଟଲ ଜିତିବାକୁ ଚାହୁଁଛି।" ଏହି ଫଟୋ ଉପରେ କମେଣ୍ଟ ଦେଇ ୟୁଜର ଲେଖିଛନ୍ତି, "ଯଦି ଶାହରୁଖ ଖାନ 2023ରେ କମ୍ବ୍ୟାକ୍ କରିପାରନ୍ତି, ତେବେ ଆମର କିଙ୍ଗ ଏବଂ ଟିମ୍ ଇଣ୍ଡିଆ ପ୍ରତ୍ୟାବର୍ତ୍ତନ କରି ବିଶ୍ୱକପ୍ ଜିତିପାରେ।" ସେହିଭଳି ଲୋକମାନେ ଏହି ପୋଷ୍ଟରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏହି ମେଗା ଟୁର୍ଣ୍ଣାମେଣ୍ଟ ଅକ୍ଟୋବର 5ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଅନ୍ତିମ ମ୍ୟାଚ୍ 19 ନଭେମ୍ବରରେ ଖେଳାଯିବ। ଶେଷ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମଧ୍ୟ ଅନୁଷ୍ଠିତ ହେବ। ବିଶ୍ୱକପ୍ରେ ମୋଟ 10ଟି ଦଳ ଅଂଶଗ୍ରହଣ କରିବେ। ଟୁର୍ଣ୍ଣାମେଣ୍ଟ ମୋଟ 10ଟି ସ୍ଥାନରେ ଖେଳାଯିବ। 10ଟି ସ୍ଥାନ ହେଉଛି ଅହମ୍ମଦାବାଦ, ଚେନ୍ନାଇ, ବାଙ୍ଗାଲୋର, ଦିଲ୍ଲୀ, ଧର୍ମଶାଳା, ହାଇଦ୍ରାବାଦ, କଲିକତା, ଲକ୍ଷ୍ନୌ, ମୁମ୍ବାଇ ଏବଂ ପୁନେ ସହର ସାମିଲ ରହିଛି। ଗୌହାଟୀ ଏବଂ ଥିରୁଅନନ୍ତପୁରମ ସହିତ ହାଇଦ୍ରାବାଦରେ ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଯିବ। ମେଗା ଇଭେଣ୍ଟରେ ମୋଟ 48ଟି ମ୍ୟାଚ୍ ହେବ, ଯାହା 46 ଦିନ ମଧ୍ୟରେ ଖେଳାଯିବ। ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ 8 ଅକ୍ଟୋବରରେ ଚେନ୍ନାଇରେ ଖେଳିବ। ଅକ୍ଟୋବର 15ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ରେ ଭାରତ ପାକିସ୍ତାନର ମୁହାମୁକାବିଲା ଦେଖିବାକୁ ମିଳିବ।